Actually, it's a good platform for the student, those who are disability, and ଏଇଟା ବହୁତ ଆଗକୁ ନେବ ସେମାନଙ୍କୁ ଆଉ ସେମାନଙ୍କ ଭିତରେ ଏନକରେଜମେଣ୍ଟ ଯୋଗାଉଛି। ସେମାନେ କେମିତି ଫ୍ୟୁଚରରେ ଆହୁରି ନିଜକୁ ଇମ୍ପ୍ଲିମେଣ୍ଟ କରିପାରିବେ, ସେଇଟା ଏଥିରେ ପ୍ରେରଣା ଦେଉଛି। ଆଉ ମୁଁ ଭାବୁଛି ଏଇଟା ସବୁ ଡିଜାବିଲିଟି ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ ଆଗେଇବ ଆଉ ପିଲାମାନଙ୍କୁ ଉତ୍ସାହ ଯୋଗାଇବ। କେଉଁମାନଙ୍କୁ? ଯେଉଁମାନେ ସମାଜ ସ୍ରୋତରେ ପଛୁଆ ରହିଯାଉଛନ୍ତି, ସେମାନଙ୍କୁ ଆଗକୁ ବଢ଼େଇବାର ଅଛି ଆଉ ସେମାନଙ୍କୁ କେମିତି ସମାଜ ଭଲ ଭାବରେ ଆକ୍ସେପ୍ଟ କରୁ, ସେମାନଙ୍କୁ ହିଁ ସମ୍ମାନ ଆମେ ଦେବା ଦରକାର। ହଁ, ଅଲରେଡ଼ି ମୋ ସହିତ ଯେଉଁମାନେ ଅଛନ୍ତି, ମୋ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି 10th qualify କରିସାରିଛନ୍ତି, ମୋର୍ ଦ୍ୟାନ୍ 70% ଆଚିଭ୍ କରିଛନ୍ତି। ଆଣ୍ଡ ମୁଁ ସେମାନଙ୍କୁ ଆଜ୍ ଏ ସ୍ପେଶାଲ ଏଜୁକେଟର ବହୁତ ଟାର୍ଗେଟ୍ ନେଇକି କାମ କରିଥିଲି ଆଉ ସେମାନେ ବହୁତ ନିଜକୁ ବି ମାନେ ସେଇ ଟାର୍ଗେଟକୁ କ୍ୱାଲିଫାଇ କରିବା ପାଇଁ ନିଜେ ବି ସେଇ ସ୍ରୋତରେ ରେଡ଼ି ଥିଲେ। ଆଉ ଆଗକୁ ବି ମୋର ଆହୁରି ପିଲା ଅଛନ୍ତି, ଏମାନେ ବି ଯେଉଁମାନେ ଆମର ଯାଇଛନ୍ତି, 10th qualify କରିଛନ୍ତି, ସେମାନେ 11thରେ ଏବେ ଅଛନ୍ତି, ନିଜକୁ ବି ସେଇ ଭାବରେ ନର୍ମାଲି ନିଜକୁ ସେଇ ଭାବରେ ତୁଳନା କରିକି ଚାଲିଛନ୍ତି। ସେମାନଙ୍କ ଡେଫିନେଟଲି ଉନ୍ନତି ହେବ, କାରଣ ସେମାନେ ନିଜକୁ ସମୟ ଆଉ ସମାଜ ହାତରେ ନିଜକୁ ଆଗକୁ ବଢ଼ିବାର ଦେଖୁଛନ୍ତି।
ନମସ୍କାର, ମୋ ନାଁ ଆଶା ବାହାଦୁର ଗୁରୁଙ୍ଗ। ମୁଁ ଶୈଳବାଳା ଅଟୋନମସ୍ ଓମେନ୍ସ କଲେଜର ଯୁକ୍ତ ତିନିର ଛାତ୍ରୀ। ଆଜି ଏଇଠି ଯେଉଁ ଆମର ସ୍ୱାଭିମାନ ତରଫରୁ ଯେଉଁ ଚାଲିଥିଲା ପ୍ରେରଣା ଉତ୍ସବ, ସେଇଥିରେ ମୋତେ ବହୁତ ଖୁସି ଲାଗିଲା ଏଇଠିକି ଆସିକି, କାହିଁକି ନା ଏଇଠି ସମସ୍ତେ ମାନେ ବହୁତ ଭଲ ନମ୍ବର ସବୁ ସିକ୍ୟୋର କରିଛନ୍ତି ଆଉ ସବୁ ଭଲ ମାନେ କେତେ ପରିଶ୍ରମ, କେତେ ହାର୍ଡ଼ୱାର୍କ କରିକି ସେମାନେ ତାଙ୍କର ମାନେ ପ୍ରେରଣା, ଏଇଟା ତ କେବଳ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଥିଲା କି ସେମାନେ କେମିତି ଆଗକୁ ଯିବେ, ଆମେମାନେ କେମିତି ସବୁ ଆଗକୁ ଯିବୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରେୟାର କରିବି କି ଆଜି ଯେଉଁ ପ୍ରେରଣା ଉତ୍ସବ ହେଇଥିଲା, ଏଇଥିରେ ଆମର ମୁଖ୍ୟ ମାନେ ଯିଏ ହେଉଛନ୍ତି ଡକ୍ଟର ଶ୍ରୁତି ମହାପାତ୍ର ମ୍ୟାମ୍, ସେ ହେଉଛନ୍ତି ମୋର ସତରେ କହିବାକୁ ଗଲେ ମାନେ ମୁଁ ତାଙ୍କଠୁ ହିଁ ଇନ୍ସପାୟାର ହେଇଛି ଆଉ ମୁଁ ହେଉଛି ତାଙ୍କର ମାନେ ବହୁତ ବଡ଼ ଫ୍ୟାନ୍। ଆଉ ତାଙ୍କୁ ମାନେ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। ମୁଁ ଏଇ ଯେଉଁ ସ୍ୱାଭିମାନରେ ମୁଁ ତ ଏଇ 2 ବର୍ଷ ହେବ ମାନେ ତାଙ୍କର କିଛି ସହଯୋଗରେ ମୁଁ ସ୍କଲାରସିପ୍ ପାଉଛି। ମୋ ପାଠ ମାନେ ମୁଁ ବି ପାଠ ପଢ଼ିବାରେ ସାହାଯ୍ୟ ହେଉଛି ମୋର। ତେଣୁ ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ଏଇ ସ୍ୱାଭିମାନରେ ଯେତେ ସବୁ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ କମଳକାନ୍ତ ଲେଙ୍କା। ମୁଁ ସ୍ୱାଭିମାନ ସହିତ ଦୀର୍ଘ 18 ବର୍ଷ ହେବ ଜଡ଼ିତ ଅଛି। ପ୍ରେରଣା ସମ୍ମାନ ଆମର ମୁଖ୍ୟ ଯେଉଁ ଭୂମିକା ରହିଛି, ଆମେ ଚିନ୍ତା କରିଛୁ ଯେମିତି ଆମର 21ଟା କ୍ୟାଟେଗୋରୀ ରହିଛି ଦିବ୍ୟାଙ୍ଗ ପିଲାମାନଙ୍କର, ଯେଉଁଥିରେ ଯାହାର ଦେଖିବାରେ, ଶୁଣିବାରେ, କହିବାରେ କି ମାନସିକ ବିକାର ଯେଉଁ ଅସୁବିଧା ରହୁଛି, ତ ସେସବୁ ସତ୍ତ୍ୱେ ଯଦି ଆମେ ପିଲାଙ୍କୁ ଉଚିତ ପ୍ରୋତ୍ସାହନ ଆମେ ଦେବା ପାଠ କ୍ଷେତ୍ରରେ, ତା ସହିତ ଆମର ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଯାହା ବି ରହିଛି, ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଏଇ ଯେଉଁ ଦୀର୍ଘ 10 ବର୍ଷର ପ୍ରୟାସ 2015ରୁ ଆରମ୍ଭ ହୋଇଛି, ବର୍ତ୍ତମାନ ଆମର 2025ରେ ପହଞ୍ଚି, ମଝିରେ ଆମର କରୋନା ପିରିୟଡ଼ ରହିଥିଲା, ସେ ସମୟରେ ଆମେ ଭର୍ଚୁଆଲ୍ ଆମର ଅନଲାଇନ୍ ମାଧ୍ୟମରେ ବି ଆମେ କରିବାକୁ ଚେଷ୍ଟା କରିଥିଲୁ। ଆମର ଗୋଟେ ଏଇଟା ଆମର ବିଜୟ ଧାରା ଆମେ କହିବୁ ନିଶ୍ଚୟ, ଯେହେତୁ ଡକ୍ଟର ଶ୍ରୁତି ମହାପାତ୍ର ଆମର ମୁଖ୍ୟ ପ୍ରେରଣା, ପ୍ରେରଣାର ଉତ୍ସ। ପ୍ରେରଣା ଯୋଗାଇ ଦେବା ପାଇଁ ଜଣେ ପ୍ରେରଣାର ମୁଖ୍ୟ ରହିବା ଦରକାର, ଯାହାକୁ ଦେଖି ପିଲାମାନେ ଶତମୁଖ ହୋଇ ଉଠୁଛନ୍ତି ଯେ ହଁ, ଆମେ ବି କିଛି କରିପାରିବୁ, ଆମ ଭିତରେ ପ୍ରତିଭା ଅଛି, ଆମକୁ ଟିକିଏ ସୁଯୋଗର ଆବଶ୍ୟକତା ରହିଛି। ମୁଖ୍ୟ ଆମର ରହିଛନ୍ତି ପିଲା ଯେଉଁ ଆମର ଦଶମ ଶ୍ରେଣୀ ପରୀକ୍ଷାରେ ଶତକଡ଼ା 70%ରୁ ଆମର ଯେଉଁ 90 ଭାଗର ରହିଛି ତଦୁର୍ଦ୍ଧ, ଯେଉଁମାନଙ୍କୁ ଆମର ସ୍ଵର୍ଣ୍ଣ ପଦକ ଆଉ ରୌପ୍ୟ ପଦକ ଆଉ ତାମ୍ର ପଦକରେ, ବ୍ରୋଞ୍ଜ ପଦକ ଯେଉଁଟା ଆମେ କହୁଛେ, ତ ସେଥିରେ ଆମେ ତାଙ୍କୁ ତା ସହିତ କିଛି ସ୍କଲାରସିପ୍, ଆମେ ଅଞ୍ଜଳି ସ୍କଲାରସିପ୍ର ବ୍ୟବସ୍ଥା ରହିଛି, ପ୍ରତିବର୍ଷ ଦେଉଛୁ। ଯେଉଁମାନେ ପାଠପଢ଼ାରେ ଭଲ କରିଛନ୍ତି ଏବଂ ତାଙ୍କୁ କିଛି ଗୋଟେ ସାହାଯ୍ୟ ଦରକାର, ଯେଉଁଥିରେ ସେମାନେ ଆଗକୁ ବଢ଼ିପାରିବେ, ତାଙ୍କୁ ପ୍ରେରଣା ବି ଆମେ ପ୍ରେରଣାର ମୁଖ୍ୟ 70ରୁ ଅଧିକା, ହଁ, ତଦୁର୍ଦ୍ଧ ଆମେ ରଖିଛୁ।
ନା, ଆମର 30ଟା ଜିଲ୍ଲାକୁ ନେଇକି ଆମେ କରୁଛୁ। ଓଡ଼ିଶା ଡିଜାବିଲିଟି ନେଟୱାର୍କ ଥ୍ରୁରେ ଆମେ 30ଟା ଜିଲ୍ଲାରେ ବିଭିନ୍ନ ସରକାରୀ, ତା ସହିତ ଯେଉଁ ବେସରକାରୀ ସ୍କୁଲ ରହିଛି, ସବୁ କ୍ଷେତ୍ରରୁ ଆମେ ପିଲାଙ୍କୁ ଏଥିରେ ସାମିଲ କରିଛୁ। ଏଥିରେ କୌଣସି ଆମର ଭେଦଭାବ ରଖିନାହୁଁ। ମୁଖ୍ୟ ଲକ୍ଷ୍ୟ ରହିଛି ଶିକ୍ଷାଗତ ଯୋଗ୍ୟତା ଆଉ ତାଙ୍କର ଯେଉଁ ଶାରୀରିକ ବାଧା ରହିଛି, ସେଇଟାକୁ ଆମେ କେବେ କାଉଣ୍ଟ କରୁନୁ। ଯାହା ପାଖରେ ଗୁଣ ଅଛି, ଯେଉଁ ପାଖରେ ପ୍ରତିଭା ଅଛି, ଆମେ ସେଇମାନଙ୍କୁ ସମ୍ମାନିତ କରିବା ଲକ୍ଷ୍ୟ ରଖିଛୁ ଆଉ ଏଇଟା ଆମର ପ୍ରତିବର୍ଷ ଜାରି ରହିବ। ଧନ୍ୟବାଦ।